ବାର୍ ଉପରେ ବିଏମ୍ସି ରେଡ୍ କଲା, ନିୟମ ଉଲ୍ଲଂଘନ କରୁଥିବା ବାର୍ ଗୁଡ଼ିକ ସିଲ୍ କରିଦିଆଗଲା। ହେଲେ ଏହି ଭିତରେ ବସିଥିବା ଗ୍ରାହକମାନଙ୍କର ଭୁଲ କ'ଣ? ସେମାନଙ୍କୁ ଯେଉଁଭଳି ଭାବରେ ଚିତ୍ରଣ କରାଗଲା, ସତେ ଯେମିତି ସେମାନେ ବହୁତ ବଡ଼ ଭୁଲ କରିଦେଇଛନ୍ତି। ଭୁଲ କାହାର, ଭୋଗିଲା କିଏ, ଏହାର ବିଶ୍ଳେଷଣ ହେବା ଜରୁରୀ। ମ୍ୟାଡ଼ାମ ଋତୁପର୍ଣ୍ଣା ମହାନ୍ତି ଆମ ସହିତ ସାମିଲ ଅଛନ୍ତି ଏବଂ ସହିତ ଅରୁଣ ବିଷୋୟୀ ଆମ ସହିତ ସାମିଲ ଅଛନ୍ତି ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବୋଧେ ମ୍ୟାଡ଼ାମ ଋତୁପର୍ଣ୍ଣା ମହାନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜିର ଦିନରେ ଯଦି ନିୟମ ଉଲ୍ଲଂଘନ ବାର୍ ମାଲିକ କରୁଛନ୍ତି ଏବଂ ସେଠି ଭୁଲ ହେଉଛି, ସାଧାରଣ ଗ୍ରାହକଟିଏ କାହିଁ ହନ୍ତସନ୍ତ ହେବ? କାହିଁକି ସେମାନଙ୍କୁ ଗୋଟିଏ ଅପରାଧୀର ଆଖିରେ ଦେଖାଯାଉଛି?
ଠିକ କଥା କହିଲେ, ମାର ମାର ଭଣ୍ଡାରିଆକୁ ମାର। କଥା ହେଉଛି ଯେ ଯଦି ବାର୍ ଖୋଲିବା ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ବା ବାର୍ରେ କୋଭିଡ଼ର ଯେଉଁ କଟକଣାର ଯେଉଁ ନିୟମ ରହିଛି, ସେଗୁଡ଼ିକୁ ସେମାନେ ଯଦି ମେଣ୍ଟେନ୍ କରୁନାହାନ୍ତି, ତାହେଲେ ତାଙ୍କ ଉପରେ ଫାଇନ୍ ହେବା ଦରକାର, ତାଙ୍କ ଉପରେ ଆକ୍ସନ୍ ହେବା ଦରକାର ବା ସେମାନଙ୍କୁ ଆକାଉଣ୍ଟେବିଲିଟି ଫିକ୍ସ କରାଇବା ଦରକାର ଅଛି। କିନ୍ତୁ ଗ୍ରାହକମାନେ ଯେଉଁମାନେ ଯାଉଛନ୍ତି ସେଠି, ବାର୍ ମାଲିକଙ୍କର ଦାୟିତ୍ୱ ହେଉଛି ଯେ କେତେ ଜଣ ଗ୍ରାହକ ସେଠି ନେବେ ବା କେଉଁଭଳି କୋଭିଡ଼ କଟକଣା ଭିତରେ ସେମାନଙ୍କୁ ନେବେ ବା କିଭଳି ଭାବରେ ସେମାନଙ୍କୁ ମାନେ ଗାଇଡ଼ କରିବେ, କ'ଣ ରହିଛି ସରକାରୀ ନିୟମ, ସେସବୁ ତାଙ୍କର କାମ ଥିଲା। ଏଠି ଯଦି ସେମାନେ ଗ୍ରାହକମାନଙ୍କୁ ହଇରାଣ ହରକତ କରାଯାଇଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ମାନବିକ ଅଧିକାରକୁ ଉଲ୍ଲଂଘନ କରାଯାଇଛି ବୋଲି ମୁଁ କହିବି ଏଠି।
ବିଏମସିର ଆପ୍ରୋଚ ମ୍ୟାଡାମ ଭୁଲ ରହୁଛି କି ଆଜିର ଦିନରେ? ଆପଣ ଦେଖନ୍ତୁ, କେବଳ ବାର୍ ଉପରେ ଗୋଟେ ନଜର ପଡ଼ିବା, ଅନ୍ୟ ସମସ୍ତ କାର୍ଯ୍ୟଗୁଡ଼ିକ ଉପରେ ବିଏମସିର ନଜର ନ ଯିବା ଭିନ୍ନ ଭିନ୍ନ ଦିଗକୁ ଦର୍ଶାଉଛି।
ଏକ୍ଜାକ୍ଟଲି, ବହୁତ ବଢ଼ିଆ କଥା କହିଲେ ଯେ ଯେଉଁଠି ପଇସା କାରବାରଟା ବେଶୀ ଅଛି, ସେଇ ଜାଗାରେ ନଜର ପଡ଼େ ଲୋକଙ୍କର। ଏବଂ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଗୋଟେ ବାର୍ ଖୋଲିବା ପାଇଁ ଅଣ୍ଡର ଟେବୁଲ କେତେ ପଇସା ଦିଆଯାଏ ଏବଂ ଖୋଲିବା ପରେ ସେମାନେ ମାସକୁ କେତେ କାହାକୁ ପଇସା ଦିଅନ୍ତି, ଏଇଟା କାହାକୁ ଅଛପା ନାହିଁ। ତେଣୁ ଯେଉଁଠି ପଇସା ଦିଆ ହେଇପାରିନଥିବ ବା କେଉଁଠି ଗୋଟେ ଉଲ୍ଲଂଘନ ହେଇଯାଇଥିବ ମାନେ ବଟିରେ, ସେଇ ଜାଗାରେ ସେମିତି ସବୁ ହେଉଛି ବୋଲି ଆମର ଧାରଣା, ସାଧାରଣ ଲୋକଙ୍କ ଧାରଣା। ଆମେ କମନ୍ ପର୍ସନ୍, ଯାହା ପରସେପସନ୍ କ୍ରିଏଟ୍ କରିଛନ୍ତି ସେମାନେ, ଆମେ ସେଟା ମାନେ ଖବରରୁ ଯାହା ଜାଣୁଛୁ ସେଇଟା ଆମେ କହୁଛୁ। ସ୍ପଷ୍ଟ ଭାବରେ କହିବାରେ ମୋର କିଛି ଆପତ୍ତି ମଧ୍ୟ ନାହିଁ।
କିନ୍ତୁ ଦଳ ବଳ ଧରିକି ଯାଇ ବାର୍ ଭିତରେ ସାଧାରଣ ଲୋକ ଯେଉଁମାନେ ଫ୍ୟାମିଲି ସହିତ ଯାଉଛନ୍ତି, ନିଜର ସାଙ୍ଗମାନଙ୍କ ସହିତ ଯାଉଛନ୍ତି କିଛି ସମୟ କାଟିବା ପାଇଁ, ସେମାନଙ୍କୁ ଯେଉଁଭଳି ଭାବରେ ହଟହଟା ହେବାକୁ ପଡୁଛି, ଇଏ ତାର ଗୋଟିଏ ଭୁଲ ଦିଗ।
ତେଣୁ ଏଠି କହିବାକୁ ଗଲେ ଯେ କରପସନଟା
ଇଏ କେବେ ବି ଆକ୍ସେପ୍ଟେବୁଲ ହେଇପାରିବ ନାହିଁ ଆଜିର ଦୁନିଆରେ। ମୁଁ ଯଦି ବାହାରିକି ଯାଇଛି, କୌଣସି ଗୋଟିଏ ବାର୍କୁ ଯାଇଛି, ରେସ୍ତୋରାଁକୁ ଯାଇଛି, କୌଣସି ବି ଜାଗାକୁ ଯାଇଛି ଏବଂ ସେଠି ନିୟମ ଉଲ୍ଲଂଘନ ହେଉଛି, ସେଠି ଭୁଲ ମୋର ନୁହଁ। ମୋର କାମ ହେଉଛି ମୁଁ ମାସ୍କ ପିନ୍ଧିବି, ହାତ ସାନିଟାଇଜ କରିବି, ବ୍ୟକ୍ତିଗତ ହିସାବରେ ମୋର ଯେତିକି କାମ ଅଛି କରିବି। କିନ୍ତୁ ବାର୍ ମୋର ନୁହଁ, ସେଠି ମାଲିକ ହିସାବରେ କାର୍ଯ୍ୟ ମୁଁ କରିପାରିବି ନାହିଁ, ସେଠି ବାର୍ର ମାଲିକ କାର୍ଯ୍ୟ କରିବ। ସିଲ୍ କରିବା ଚକରରେ ଯେଉଁ ସବୁ ଭିଜୁଆଲ ଗୁଡ଼ିକ ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କୁ ବିବ୍ରତ କରୁଛି। ସିକ୍ତ ବିଷୟ, ନିୟମ ପାଳନ କରାଯାଉଛି ନା ବେଳେବେଳେ ନିୟମ ଉଲ୍ଲଂଘନ ହେଉଛି? ଲକଡାଉନ ବେଳେ କ୍ଷତି ସହିଥିବା ବ୍ୟବସାୟୀ ଆଜିର ଦିନରେ ବ୍ୟବସାୟକୁ ସୁଧାର କରିବା ପାଇଁ ଉଦ୍ୟମ କରୁଛନ୍ତି।
ନାଇଁ, ମୁଁ ଗୋଟେ ବାର ମାଲିକ ହିସାବରେ ମୋର କହିବା ହେଲା ଯେ ଆମେ କେବେ ବି ଚାହୁଁନୁ ଯେ ନିୟମ ଉଲ୍ଲଂଘନ କରିକି ଗୋଟେ ଜିନିଷ କରାଯାଉ। କ'ଣ ପାଇଁ ଗୋଟେ ବିଜନେସ୍ ନିୟମ ଉଲ୍ଲଂଘନ କଲେ କରିକିରି ଆମେ ବେଶୀ ଦିନ କରିପାରିବୁ ନାହିଁ। ଆମେ ସବୁବେଳେ ସରକାରଙ୍କୁ ସାହାଯ୍ୟ କରିକି ଆସୁଛୁ, ସରକାରଙ୍କ ସହିତ ଅଛୁ, ଆଉ ସବୁବେଳେ ଆମେ ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ, ଯାହା କିଛି ସରକାରଙ୍କର ନିର୍ଦ୍ଦେଶାବଳୀ ଅଛି, ତାକୁ କୋଭିଡ଼ ନିର୍ଦ୍ଦେଶାବଳୀ ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ମାନିକି ଚାଲୁଛୁ। ତଥାପି ମାନେ ଯେ ବିଜନେସ୍ ସମୟରେ କିଛି ଗୋଟେ ଭୁଲ ଭଟକା ହୋଇଯାଏ। ମୁଁ ମାନେ କିଛି ମାନେ ମୁଁ କହୁନି ଯେ ସମ୍ପୂର୍ଣ୍ଣ ଆମେ କରିଛୁ, ତଥାପି ଏଇଟା ଗୋଟେ ଯେତେବେଳେ କିଛି ମଦ୍ୟପାନ କରନ୍ତି କି କିଛି ଇଏ କରନ୍ତି, ଲୋକଙ୍କର ବି ମାନସିକ ଅବସ୍ଥା ବି ଟିକେ ମାନେ ଚେଞ୍ଜ ହେଇଯାଏ, ସେ ନର୍ମାଲ ଅବସ୍ଥାରେ ରୁହେନି। ସେ ମଧ୍ୟରେ କିଛି କିଛି ମାତ୍ରାରେ ସାଙ୍ଗସାଥି ମୋ ମାନେ ଏଇଟା ଗୋଟେ ଯେହେତୁ ରିଫ୍ରେଶମେଣ୍ଟ, ଗୋଟେ ଏନ୍ଜୟମେଣ୍ଟ ଜିନିଷ, ବାର ହଉ କି ରେସ୍ତୋରାଁ ହଉ, ଯାହା ହଉ, ସେଥିରେ ତ ଲୋକମାନଙ୍କର ଟିକେ ମାନେ ମଦ୍ୟପାନ କଲା ପରେ କିଛିଟା ଚେଞ୍ଜେସ୍ ଆସିଯାଏ। ପୁରା ନର୍ମାଲ ତାଙ୍କର ସେମାନଙ୍କର ବିହେଭିୟରରେ କିଛି ଚେଞ୍ଜେସ୍ ବି ଆସିଯାଏ। ତ ତାକୁ ନେଇକି ଏତେଟା ବି ମାନେ ଦଣ୍ଡ ଦେବାଟା ବି ମୋ ମତରେ ଠିକ୍ ନାହିଁ। କ'ଣ ପାଇଁ ଆମେ ସବୁବେଳେ ସରକାରଙ୍କ ନିଷ୍ପତ୍ତି ମାନେ ନିର୍ଦ୍ଦେଶକୁ, ସରକାର ନିଷ୍ପତ୍ତିକି ରେସପେକ୍ଟ ଦେଇକି ଆସୁଛୁ।
ଆଉ ତା ଅନୁସାରେ ଆମେ ଆମର ଗାଇଡଲାଇନ୍ସ ଫଲୋ କରିକି ଚାଲୁଛୁ। କେବେ ବି ଗୋଟେ ବିଜନେସ୍ ମାଲିକ, ମୁଁ ମାଲିକ ହିସାବରେ କହୁଛି, ବାର ମାଲିକ ହିସାବରେ କେବେ ବି ଆମେ ଚାହୁଁନୁ।
ମ୍ୟାଡ଼ାମ ଋତୁପର୍ଣ୍ଣା ମହାନ୍ତି, ଆମେ ଯେତେବେଳେ ଦେଖୁଛୁ ଲକଡାଉନ ସମୟରେ ଅନେକ ଦିନ ଧରି ବିଜନେସ୍ ବନ୍ଦ ଥିଲା, ତାଲା ବନ୍ଦ ରହିଥିଲା। ଏବେ ବିଜନେସ୍ ଖୋଲୁଛି, ଲୋକମାନେ ସ୍ୱାଭାବିକ ସ୍ଥିତିକୁ ଆସିବାକୁ ଚିନ୍ତା କରୁଛନ୍ତି। ଆପଣ ସେଇ ବାର ଟେଣ୍ଡର କଥା ବି ଚିନ୍ତା କରିବାକୁ ପଡ଼ିବ, ଯେଉଁମାନେ ୱେଟର ହିସାବରେ କାମ କରୁଛନ୍ତି ବା କୌଣସି ବି କାମ କରୁଛନ୍ତି ଗୋଟେ ରେଷ୍ଟୁରାଣ୍ଟରେ, ଗୋଟେ ବାରରେ, ଗୋଟେ ପବ୍ରେ, ସେମାନଙ୍କର ପରିବାର ଚଳିବା ବି ମଧ୍ୟ ଜରୁରୀ। ଗୋଟେ ସଂସ୍ଥା ଚାଲିଲେ ସେଠି କର୍ମଚାରୀମାନେ ଦରମା ପାଇବେ। ଏଇ ମାନସିକତା ବି ତିଆରି ହେବା ଦରକାର କି ନିୟମ କୌଣସି ଜାଗାରେ 19-20 ଉଲ୍ଲଂଘନ ହେଉଥାଇପାରେ, କେହି ନିୟମ ଉଲ୍ଲଂଘନକୁ ପ୍ରଶ୍ରୟ ଦେଉନାହାନ୍ତି। ନିୟମ ତ ଅନେକ ଜାଗାରେ ଉଲ୍ଲଂଘନ ହେଉଛି, କିନ୍ତୁ ଯେଉଁଭଳି ଭାବରେ ଗୋଟିଏ ଗୋଟିଏ ବାର ଉପରେ ରେଡ୍ କରାଯାଉଛି, ତାର ଗୋଟିଏ ଭିନ୍ନ ଦିଗ ସାମ୍ନାକୁ ଆସୁଛି କି ଗୋଟିଏ ସଂସ୍ଥାକୁ ଆଗକୁ ବଢ଼ିବାକୁ ଦିଆଯାଉ? ଲକଡାଉନରେ ସହିଥିବା କ୍ଷତିକୁ ଯଦି ସେମାନେ ଭରଣା ନ କରିବେ, ଗୋଟେ ବ୍ୟବସ୍ଥା ଚାଲିବ କେମିତି?
ଦେଖନ୍ତୁ, ନିୟମ ଉଲ୍ଲଂଘନ ହେଉଛି ନିୟମ ଉଲ୍ଲଂଘନ। ସେଟା ଆଉ କେଉଁଠି ହେଉଛି ଆମେ କରିବୁ, ସେଟା ଯୁକ୍ତି ନୁହେଁ। ନିୟମ ଯେଉଁଠି ଉଲ୍ଲଂଘନ ହେଉଛି, ସେ ଜାଗାରେ ନିୟମକୁ ରିଷ୍ଟୋର କରିବା ପ୍ରଶାସନର ଦାୟିତ୍ୱ। କିନ୍ତୁ ସବୁ ପୁଣି ମୁଁ ଉଦାହରଣ ଦେବି ଯେ ଯେତେବେଳେ ମଦ ଦୋକାନ ବା ମଦ ବାର ଏଗୁଡ଼ାକ କୁ ପ୍ରୋତ୍ସାହନ ଦିଆଯାଉଛି ବା ତାଙ୍କୁ ଯେତେବେଳେ ପ୍ରମୋଟ କରାଯାଉଛି ବେସିକାଲି ସରକାରଙ୍କ ଦ୍ୱାରା, ତାପରେ ପୁଣି ଥରେ ଯଦି ଅନ୍ୟ କେତେବେଳେ ତାଙ୍କ ଉପରେ ଏଭଳି ଜୁଲମ କରାଯାଉଛି, ସେଟା ନିଶ୍ଚିତ ଭାବରେ ନୀତିବିହୀନ ବୋଲି ମୁଁ କହିବି। କାରଣ ଯଦି ଆପଣମାନେ ପ୍ରୋତ୍ସାହନ ଦେଉଛନ୍ତି, ଯଦି ପ୍ରମୋଟ କରୁଛନ୍ତି, ତାହେଲେ ତାକୁ ମାନେ ସେମାନଙ୍କୁ ପୁଣି ଗୋଟେ ଆଳ ଦେଖେଇକିରି ଏଭଳି କରିବା କିଛି ଆବଶ୍ୟକତା ନାହିଁ।
ଓକେ, ଆମେ ଆଶା କରିବା ବିଏମସି ଯେତେବେଳେ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବ, ଯଦି କୋଭିଡ ନିୟମର ଉଲ୍ଲଂଘନ ହେଉଛି ତାହେଲେ କାର୍ଯ୍ୟାନୁଷ୍ଠାନ ହେଉ, ଯେଉଁଠି ଅଧିକ ଗହଳି ଅଛି ସେ ଜାଗାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଏଇ ଭିତରେ ଯେଉଁ ଦିଗଟି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ତାହା ହେଉଛି ଉକ୍ତ ସ୍ଥାନକୁ ଯାଇଥିବା ସାଧାରଣ ଲୋକଟିଏ ଯେମିତି ହଇରାଣ ହରକତ ନ ହୁଏ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ ଆଜିର ଆଲୋଚନାରେ।